ରାସ୍ତାଘାଟ ଧରିକି ଯେତେ ଏଇନା ପାର୍କ ଯିବ, ଏଇନା ଯାଅ, ଏ ଶୀତରେ ଏଇନା କୁଣ୍ଡିଆ କୁଣ୍ଡିଆଇ ବଇଥିବେ। 400 କୋଟି ମିଳିଲାଣି। ସେ ଇଣ୍ଡିଆର ଗୋଟେ ବଡ଼ ବେପାରୀ, ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ସେ ଟଙ୍କା ଦିଏ ପଲିଟିକାଲ ଲୋକଙ୍କୁ, ସବୁ ଦଳକୁ, ସମସ୍ତଙ୍କୁ ଦିଏ। ଏଇଠି ବୋଧେ ବିଜେପିକି ଟିକେ କମେଇ ଦେଲା, ମୁଁ ଭାବୁଛି ବିଜେପି ତାକୁ ରେଡ଼୍ କରିଦେଇଛି। ବିଜେପି ତାଙ୍କଠୁ ପଇସା ନିଏ, ସବୁ ଦଳ ନିଅନ୍ତି। ମୁଁ ଭାବୁଛି ବୋଧେ ତେଲେଙ୍ଗାନା ଫେଲେଙ୍ଗାନାରେ ବୋଧେ ଟିକେ ନୋଟ କମେଇ ଦେଲା ମୋଦିକି, ମୋଦି ସେଇଥିପାଇଁ ରେଡ଼୍ ଫେଡ଼୍ କରିଦେଇଛି। ତାପରେ ମଦ ବେପାରୀ ସେମାନେ, ଇଏ MLA MP ଗୋଟେ ଅଙ୍ଗ ଥାଏ। ଇଏ ଭାରତବର୍ଷର ବିରାଟ ମଦ ବେପାରୀ। ସେ ଆଜି ନୁହଁ, ତାଙ୍କର ସାତ ପୁରୁଷରୁ ସେ ତେଲି ମାନେ ସାହୁ ସାଙ୍ଗିଆ ତାଙ୍କର, ରାଞ୍ଚି ତାଙ୍କ ଘର। ତେଣୁ ସେ ବିରାଟ ଧନୀ। ସେ ଖାଲି ଓଡ଼ିଶାରେ ବାଣ୍ଟେନି କି ଓଡ଼ିଶାରେ ଦିଏନି, ଇଣ୍ଡିଆରେ ଦିଏ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟ ସବୁଆଡ଼େ ସେ ଦିଏ। ବିହାରୀଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ସବୁଠି ବାଣ୍ଟେ। ଏଇଠି ଟିକେ କ'ଣ ବିଜେପି ବାଲା ପାଇପାରିଲେନି, କମିଗଲା ବୋଧେ, ତେଣୁ ରେଡ଼୍ କରିଦେଇଛନ୍ତି। ନାଇଁ ନାଇଁ, ଭୁବନେଶ୍ୱରରେ ପୋଲିସ ଦକ୍ଷତାର ସହ କାମ କରୁଛନ୍ତି। ଆମେ ଫିଲ୍ଡ ୱାର୍କର, ମୁଁ ଯାହା ଦେଖୁଛି Balakati, Balipatna, old town, Lingaraj station, Kapileswar, ଇଏ ଏୟାରଫିଲ୍ଡ ଥାନା, ଶହୀଦନଗର ଥାନା, ବାଣୀବିହାର ଥାନା, ଆମର ନୟାପଲ୍ଲୀ ଥାନା, ଭରତପୁର ଥାନା, କ୍ୟାପିଟାଲ ଥାନା, ଆମର ଯେତେ ଯେଉଁଠି ମୁଁ ଦେଖୁଛି ଭଲ କାମ ହେଉଛି। ଆଉ ଏମିତି କାଁ ବା ଚୋର ଡକାୟତ ହାବୁଡ଼ିବେନି? ଏଡ଼େ ବଡ଼ ଭୁବନେଶ୍ୱର, 30 ଲକ୍ଷ ଲୋକ ରହିଲେଣି, ଭାରତବର୍ଷର ଦୁନିଆ କ୍ରିମିନାଲ ଆସି ରହିଲେଣି, ଭାରତବର୍ଷର ଦୁନିଆ ବେଶୀ ଆସି ରହିଲେଣି, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ। ଆମ ଯେଉଁ ପବିତ୍ରତା ଥିଲା ଭୁବନେଶ୍ୱର ଆସ୍ତେ ଆସ୍ତେ କମିଯାଉଛି। ଏ ହୋଟେଲ ମାନଙ୍କରେ ଆଣିକି ସେମାନେ ଯେଉଁ ବ୍ୟବସାୟ ଫେବସାୟ କରୁଛନ୍ତି, ଯେଉଁ ପଇସା ପାଇଁ ଗରିବ ଝିଅ ଗୁଡ଼ାକ ଆସି ଜୀବନଟାକୁ ବର୍ବାଦ କରୁଛନ୍ତି। ଆଉ ଏ ସ୍ୱାର୍ଥପର ଯୁବକମାନେ ଆମର ପଇସା ଯାହାଙ୍କ ପାଖରେ ଅଛି ସେ ଯେଉଁ ଏନ୍ଜୟ କରୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଏଡ଼େ ଜୋରରେ ବ୍ୟାପିଲାଣି ଯେ ରାସ୍ତାଘାଟ ଧରିକି ଯେତେ ଏଇନା ପାର୍କ ଯିବ, ଏଇନା ଯାଅ, ଏ ଶୀତରେ ଏଇନା କୁଣ୍ଡିଆ କୁଣ୍ଡିଆଇ ବଇଥିବେ। ଏଗୁଡ଼ା କ'ଣ କଥା? ଏଇଟା ଭୁବନେଶ୍ୱର ସହର, ପୌରାଣିକ ସହର, ଭଗବାନଙ୍କ ସହର, ଭକ୍ତିର ସହର। ଏ ଦିନରେ ରାତିରେ ଯୁଆଡ଼େ ଯିବ ଖାଲି କୁଣ୍ଡିଆ କୁଣ୍ଡି। ଏଗୁଡ଼ାକ ଭଲ ଲାଗୁନି ଯେ ପୁଲିସ ଆକୁ କେତେ ରୋକିବେ? କେତେ ପୁଲିସ? ପୁଲିସ ସଂଖ୍ୟା କମ୍। ଏ ଗଭର୍ଣ୍ଣମେଣ୍ଟ ପୁଲିସ ଆପଏଣ୍ଟମେଣ୍ଟ କରିପାରୁନି। ସିପିଆଇ କମ୍, ଏଏସ୍ଆଇ କମ୍, ହାବିଲଦାର କମ୍, ଡିଏସ୍ପି କମ୍, ଏଏସ୍ପି କମ୍, ଡିଆଇଜି କମ୍, ଏସ୍ପି କମ୍, ଷ୍ଟାଫ୍ ପୁରା କମ୍, କ୍ୱାର୍ଟର।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।